ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ଜବ୍ ନ୍ୟୁଜ୍ ଚ୍ୟାନେଲକୁ। ଦେଖନ୍ତୁ, ଆପଣଙ୍କର ଏଠି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଏଠି ନିଯୁକ୍ତି ସୁଯୋଗ ବାହାରିଛି, ଯେଉଁଟାକି ଆପଣଙ୍କର ଜବ୍ର ଲୋକେସନ୍ ଏଠି ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି। ଟୋଟାଲ୍ ପୋଷ୍ଟ ଦୁଇଟା ବାହାରିଛି, ଯେଉଁଟାକି ଆପଣଙ୍କର ପୋଷ୍ଟ ନେମ୍ ହେଉଛି Block Program Manager। Block Program Manager ପାଇଁ ଦୁଇଟା ପୋଷ୍ଟ, ଯେଉଁଟାକି ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ଆପ୍ଲାଏ ମଧ୍ୟ କରିପାରିବେ। ଆପଣଙ୍କର ଜବ୍ର ଲୋକେସନ୍ ରହିବ ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଏଇଟା ଆପ୍ଲାଏ ମୋଡ଼୍ ହେଉଛି ଆପଣଙ୍କର ଅଫଲାଇନ୍, ଯେଉଁଟାକି ଆପଣ ଥ୍ରୁ ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ହେଉ ମାଧ୍ୟମରେ ହେଉ, ତାଙ୍କ ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଉ ଏଇଟା ଅନଲାଇନ୍ ଆପ୍ଲାଏ କରିବାର କୌଣସି ସୁବିଧା ନାହିଁ। ଆପ୍ଲାଏ ଡେଟ୍ ଲାଷ୍ଟ ରହୁଛି ଆପଣଙ୍କର ଏଇ 12 ଜୁନ୍ 2020। ତ ଆପଣଙ୍କ ପାଖରେ ଏବେ ଟାଇମ୍ ବହୁତ କମ୍ ଅଛି। ଆପଣ ଏହାକୁ ଜଲ୍ଦି ଆବେଦନ କରନ୍ତୁ। ଆଉ ଯେଉଁ ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ପଠାଇବେ କେଉଁ ଆଡ୍ରେସ୍ ମାଧ୍ୟମରେ? The CDM and PHO cum District Mission Director, Sambalpur। ଏଇ ଆଡ୍ରେସ୍ ମାଧ୍ୟମରେ ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବେ, ଯେଉଁଟାକି 12 ଜୁନ୍ 2020 ପୂର୍ବରୁ ତାଙ୍କ ପାଖରେ ପହଞ୍ଚିବା ଦରକାର। ସେଇ ଦିନ ପହଞ୍ଚିବା ଦରକାର, ଲାଷ୍ଟ ଡେଟ୍ ଦିନ। ଏଥିରେ କୌଣସି ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଟଙ୍କାଟେ ବି ଦେବାକୁ ପଡ଼ିବନି। ଆଉ ଆପଣଙ୍କର ଏଜ୍ ଲିମିଟ୍ ରହୁଛି କ'ଣ? 21ରୁ 35 ବର୍ଷ ହେଇଥିବା ଦରକାର। ମିନିମମ୍ 21, ମ୍ୟାକ୍ସିମମ୍ 35 ଆପଣଙ୍କୁ ହେଇଥିଲେ ଆବେଦନ କରିପାରିବେ। ଆଜ୍ ଅନ୍ 1 ଜୁନ୍ 2020 ସୁଦ୍ଧା ଆପଣଙ୍କୁ ଏତିକି ବର୍ଷ ହେଇଥିବା ଦରକାର। ଆପଣଙ୍କର କ୍ୱାଲିଫିକେସନ୍ ସେ କ'ଣ ମାଗୁଛି ଦେଖନ୍ତୁ। The candidate should be post graduate with minimum 50% marks। ମାନେ ଆପଣ ପୋଷ୍ଟ ଗ୍ରାଜୁଏଟ୍ ହେଇଥିବା ଦରକାର, ତା ସହିତ 50% ମାର୍କ ରଖିଥିବେ ଆଉ କିଛି କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଆପଣ DCA କରନ୍ତୁ, PGDCA କରିଥାନ୍ତୁ କିମ୍ବା ଓ ଲେଭେଲ୍, ଆ ଭିତରୁ ଯେଉଁଟା କିଛି ଗୋଟେ କରିଥାନ୍ତୁ, କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଆପଣଙ୍କ ସାଲାରୀ ପର୍ ମନ୍ଥ ରହିବ ₹21,879 ରହିବ, ପର୍ ମନ୍ଥ ଆପଣଙ୍କୁ ମିଳିବ। ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍। ଆପଣ ଯେଉଁ ଯେଉଁ ହାୟର କ୍ୱାଲିଫିକେସନ୍ ଯାହା ପାସ୍ କରିଛନ୍ତି, ତାର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ପଠାଇବେ। ତାର ଜେରକ୍ସ କପି, କାଷ୍ଟ ସାର୍ଟିଫିକେଟ୍ର ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ବି ଥିବ, ଅଲଗା କେଉଁ ସେକ୍ଟରରେ ଆପଣ କାମ କରୁଥିବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ତାର ବି ମଧ୍ୟ ଗୋଟେ ଜେରକ୍ସ କପି ଦେବେ। ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଦେବେ। ID proof ଭିତରେ ଆପଣ ଆଧାର କାର୍ଡ଼ ଦିଅନ୍ତୁ କିମ୍ବା ଭୋଟର କାର୍ଡ଼ ଦିଅନ୍ତୁ କିମ୍ବା ପ୍ୟାନ୍ କାର୍ଡ଼ ଦିଅନ୍ତୁ, ଯାହା ବି ଦିଅନ୍ତୁ, ଏଇ ସବୁ ଡକୁମେଣ୍ଟ ଗୁଡ଼ା ଆପଣ ଆକୁ ଜେରକ୍ସ କରିକି ସବୁ ସେଲ୍ଫ ଆଟେଷ୍ଟେଡ଼ କରିବେ। ସେଲ୍ଫ ଆଟେଷ୍ଟେଡ଼ ମତଲବ ସେଇ ଜେରକ୍ସର ଫର୍ମରେ ଲାଷ୍ଟ ତଳକୁ ଆପଣ ଗୋଟେ ଗୋଟେ ନିଜର ଫୁଲ୍ ସିଗ୍ନେଚର୍ କରିଦେବେ, ଯେଉଁଟାକି ସେଇଟା ସେଲ୍ଫ ଆଟେଷ୍ଟେଡ଼ ହେଇଗଲା। ତ ସେଇଟାକୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ, ଯେଉଁ ଫିଲ୍ଅପ୍ କରିଥିବେ ଆପ୍ଲିକେସନ୍ ଫର୍ମଟାକୁ, ସେଇଟା ସହିତ ଆଟାଚ୍ କରିକି ଏଇ ଯେଉଁ ଉପରେ କହିଥିଲି ସେ ଆଡ୍ରେସ୍କୁ, ସେଇ ଆଡ୍ରେସ୍ ମାଧ୍ୟମରେ ଆପଣ ରେଜିଷ୍ଟ୍ରି ପୋଷ୍ଟ ହେଉ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବେ। ଲାଷ୍ଟ କୋଶ୍ଚିନ୍ ଆପଣ ମନରେ ଆସୁଥିବ, ଆପ୍ଲିକେସନ୍ ଫର୍ମ କେଉଁଠୁ ଆଣିବେ? କିଛି ବ୍ୟସ୍ତ ହେବାର ନାହିଁ। ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲାଏ ଫର୍ମ ଲିଙ୍କ୍ ଆଉ ନୋଟିଫିକେସନ୍ ଯେଉଁ ଲିଙ୍କ୍ଟା ଦେଇଦେବି, ସେ ନୋଟିଫିକେସନ୍ ଲିଙ୍କ୍କୁ ଅନ୍ କରିବେ। ଟୋଟାଲି ସେ ନୋଟିଫିକେସନ୍ରେ ଆପଣଙ୍କର ପାଞ୍ଚଟା ପେଜ୍ ଅଛି। ଦେଖିବେ, 3 ନମ୍ବର ପେଜ୍ରେ ଆପଣଙ୍କୁ ମିଳିଯିବ ଆପ୍ଲିକେସନ୍ ଫର୍ମ। ସେଇ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ ବାହାର କରିକି, ତାକୁ ଫିଲ୍ଅପ୍ କରିକି, ଏଇସବୁ ଡକୁମେଣ୍ଟ ତା ସହିତ ଆଟାଚ୍ କରିକି ଆପଣ ପଠାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ବି କିଛି ଆପଣଙ୍କର ଡାଉଟ୍ ରହିଯାଇଥିବ, ମୋ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କର ସବୁ ଡାଉଟ୍ର ଉତ୍ତର ଦେଇପାରିବି।